ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୈଶାଳୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ଶୋ ହ୍ୟାଲୋ ମ୍ୟାଡ଼ାମରେ। ଆଜି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଜଣେ ଆର୍ଟିଷ୍ଟ, ଜଣେ anchor, story teller and YouTuber Prachi Tara madam. ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମ୍ୟାଡ଼ାମ, ଆମକୁ ଆଜି ଆପଣଙ୍କ ବିଷୟରେ ଆପଣ କିଛି କୁହନ୍ତୁ।
କ'ଣ କହିବି?
ଆପଣ ଏଇ ଯେଉଁ ଆମେ ଯେମିତି ଜାଣିଛେ, ଆପଣ ଜଣେ ୟୁଟ୍ୟୁବର, ଷ୍ଟୋରି ଟେଲର, ଆପଣ ପୂର୍ବରୁ ଜର୍ଣ୍ଣାଲିଜିମ୍ ମାନେ କରିଥିଲେ, ଜର୍ଣ୍ଣାଲିଜିମ୍ କରିଥିଲେ, ଆଙ୍କର ଥିଲେ। ଏତେ ସବୁ ଲାଇନରୁ ଆସିକିନା ଆପଣ ଆଜି ଏଇ ଯେଉଁ ୟୁଟ୍ୟୁବର ଲାଇନରେ, ମାନେ ୟୁଟ୍ୟୁବ, ଷ୍ଟୋରି ଟେଲିଂ, ଏଇ ଲାଇନରେ ଆଜି କାହିଁ ଗଲେ?
ଜୀବନରେ ବେଳେବେଳେ ରାସ୍ତା ବଦଳିଯାଏ। ଯଦି ବଦଳି ଯାଉଛି, ସେତେବେଳେ ବଦଳିବାକୁ ଦିଆଯାଉ। କାହିଁକି ନା ମୁଁ ଜର୍ଣ୍ଣାଲିଜିମ୍, ଆଜ୍ ଏ ଜର୍ଣ୍ଣାଲିଷ୍ଟ ଯେତେବେଳେ କାମ କରୁଥିଲି, ମୁଁ ଭଲେଣ୍ଟିୟର କରେ ଷ୍ଟୋରି ଟେଲିଂ ଯେତେବେଳେ ଯୋଉଠି ହୁଏ, ପିଲାମାନଙ୍କୁ କୁହାଯାଏ। ସେଠି ଷ୍ଟୋରି ଟେଲିଂ କଲାବେଳେ ଯେତେବେଳେ ରାହାଗିରି ଆମର ହଉଥିଲା, ସେ ସମୟରେ କଲାବେଳେ ଦେଖିକି ପିଲାମାନେ ଦେଖିବା ସହିତ ସେ ସମୟରେ ଯୋଉ ବଡ଼ମାନେ ବି ସେ ବାଟେ ଯାଆନ୍ତି, ସେମାନେ ଠିଆ ହେଇକି ରହିଯାଆନ୍ତି, ଦେଖନ୍ତି। ମୋତେ ଭଲ ଲାଗେ ମୋ କହିବା ଷ୍ଟାଇଲଟା। ସେଥିରୁ ସମସ୍ତଙ୍କୁ ସମସ୍ତେ ଭାରି କହନ୍ତି, "ତୁ ବହୁତ ଭଲ କହୁଛୁ, ଭଲ କହୁଛୁ।" ମୁଁ ବି ନିଜେ ବହୁତ ଖୁସି ହୁଏ କହିଲା ବେଳେ, ପୁରା ଇନଭଲ୍ଭ ହେଇଯାଏ ଷ୍ଟୋରି ଭିତରେ ଯେ ଆପଣଙ୍କୁ ଭଲ ଲାଗୁଛି ନା ନାଇଁ, କେମିତି ଆଉ ହେଲା, କଣ ହେଲା, ତାପରେ କଣ ହେଲା, ସିଏ କେମିତି ମାରିଲା କି ସିଏ କେମିତି ପଡ଼ିଗଲା।
ଲୋକ କେମିତି ରେସ୍ପଣ୍ଡ କଲେ,
ତ ଏଇ ଆକ୍ସନ ଗୁଡ଼ା ଅଟୋମେଟିକ ମୋ ଭିତରେ ଆସିଯାଏ, କାହିଁକି ନା ମୋର ବ୍ୟାକଗ୍ରାଉଣ୍ଡ ସେଇଟା ଅଛି। ମାନେ ମୁଁ ଜଣେ artist, basically performer you can say. ତ ସେଇଟା କରୁ କରୁ ବହୁତ ଭଲ ଲାଗିଲା। ଭଲ ଲାଗିଲା ଯେତେବେଳେ ଦୂରଦର୍ଶନରେ ବି ଆଙ୍କରିଂ କରୁଥିଲି, ଆଜ୍ ଏ ଜର୍ଣ୍ଣାଲିଷ୍ଟ ବି କାମ କରୁଥିଲି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସରେ। ତାପରେ ଧୀରେ ଧୀରେ ଯେତେବେଳେ ଆମର ହକି ୱାର୍ଲଡ କପ୍ ଟାଇମରେ ଓଡ଼ିଶାରେ ଡଟ୍ ଫେଷ୍ଟ ହେଇଥିଲା, ସେତେବେଳେ ଭୁଫେସ୍ତ ହେଇଥିଲା, ମାନେ ଭୁବନେଶ୍ୱର ଷ୍ଟୋରି ଟେଲିଂ ଫେଷ୍ଟିଭାଲ। ସେଥିରେ ଆମର ଭାରତର ବିଭିନ୍ନ ଜାଗାରୁ ଷ୍ଟୋରି ଟେଲର ମାନେ ଆସିଥିଲେ, ପ୍ରଫେସନାଲ ଷ୍ଟୋରି ଟେଲର, ଆଉ ଇଣ୍ଡିଆ ବାହାରୁ ବି ଆସିଥିଲେ, ଯେମିତି ଆର୍ଜେଣ୍ଟିନା, କେନିଆ। ସେମାନଙ୍କ ସାଙ୍ଗରେ ପୁରା 8 ଦିନ ଜଣ ଆମେ ସମୟ ବିତେଇଛୁ। ମୁଁ ଥିଲି ଓଡ଼ିଶାରୁ ବି, ମୁଁ ଷ୍ଟୋରି ଟେଲିଂ କରୁଥିଲି ତିନିଟା ଯାକ ପାର୍କରେ ଭୁବନେଶ୍ୱରର, ବୁଦ୍ଧ ପାର୍କ, ଆଇଜି ପାର୍କ, ଆମର ଖାରବେଳ ପାର୍କ। ଆଉ ସେଠି ଯୋଉ ରେସ୍ପନ୍ସ ଆମେ ଦେଖିଲୁ ପିଲାମାନଙ୍କର, ପେରେଣ୍ଟସ୍ଙ୍କର, ସେମାନେ ଏତେ ଖୁସି ଲାଇଭ୍ ସେସନରେ, ମାନେ ଷ୍ଟୋରି ଟେଲିଂରେ। ଆଉ ପେରେଣ୍ଟସ୍ ମାନେ ବାରମ୍ବାର ଆସି କହନ୍ତି, "ମ୍ୟାଡ଼ାମ୍, ଆହୁରି କରନ୍ତୁ।" ପିଲାମାନେ ଲମ୍ବା ଲାଇନରେ ଠିଆ ହେଇକି ଅଟୋଗ୍ରାଫ ନେବା ପାଇଁ ଆମମାନଙ୍କର ବହୁତ ଖୁସି, ବହୁତ ଖୁସି ଲାଗିଥିଲା। ଆଉ ସେତେବେଳେ ମୁଁ ରିଅଲାଇଜ୍ କଲି, ଯଦି ପ୍ରଫେସନାଲି ବାହାର କଣ୍ଟ୍ରିରେ, ବାହାର ଷ୍ଟେଟ୍ରେ ଏଇଟାକୁ ଗୋଟେ ପ୍ରଫେସନାଲି ଷ୍ଟୋରି ଟେଲିଂକୁ କରିପାରୁଛନ୍ତି ନେଇକି, why not in Odisha? କାହାକୁ ତ ଗୋଟେ ଆରମ୍ଭ କରିବାକୁ ପଡ଼ିବ। ତ ମୁଁ ଡିସାଇଡ୍ କଲି, ହଁ, ମୁଁ ପ୍ରଫେସନାଲି ଏଇଟାକୁ ଓଡ଼ିଶାରେ ଏଷ୍ଟାବ୍ଲିଶ କରିବି।
ଷ୍ଟାର୍ଟ କରିବି।
ମାନେ ଭଲେଣ୍ଟିୟର କରୁଥିଲି, ତାପରେ ମୁଁ ଆଉ କିଛି କରିବା ଧୀରେ ଧୀରେ ବନ୍ଦ କରିଦେଲି। ମୁଁ ଲେଖା ଲେଖି କି ଦୂରଦର୍ଶନ ମାନେ ବନ୍ଦ କଲି ଇନ୍ the sense ଆଉ ସମୟ ହେଲାନି। ମୁଁ ଏଇପଟରେ ବେଶୀ ମୋ ମୁଣ୍ଡଟା ଚାଲିଲା, ମୁଁ କେମିତି କ'ଣ କରିପାରିବି, କେମିତି କ'ଣ କରିପାରିବି ଚିନ୍ତା ଭିତରେ, ମାନେ ଲାଇଭ୍ ଯୋଉଠି ସେସନ୍, ଯୋଉଠି ସ୍କୁଲକୁ ଡାକିଲେ କି କୋଉ କିଛି ଗ୍ୟାଦରିଂରେ ଡାକିଲେ କି ବର୍ଥଡେ ପାର୍ଟିଜରେ ଡାକିଲେ, ସେଇ ଭିତରେ ମୁଁ ଚିନ୍ତା କଲି କେମିତି ଆଉ ବେଶୀ ଲୋକଙ୍କ ପାଖରେ ପହଞ୍ଚି ପାରିବି। ସେତେବେଳେ ମୁଣ୍ଡକୁ ଆସିଲା ୟୁଟ୍ୟୁବ, ଡିଜିଟାଲ ପ୍ଲାଟଫର୍ମ।
ଗୋଟେ ନୂଆ ଚିନ୍ତା, ନୂଆ ଧାରାର ପ୍ଲାଟଫର୍ମ ୟୁଟ୍ୟୁବରେ ସେତେବେଳେ ଆପଣଙ୍କ ମାଇଣ୍ଡକୁ ଆସିଲା।
ଯେ ମୁଁ ସିନା ଏଇଠି ଅଛି, କିନ୍ତୁ ଯିଏ ଯୋଉଠି ବି ଅଛି ଦେଖିପାରିବ।
ସମସ୍ତଙ୍କ ଘରେ ପହଞ୍ଚି ପାରିବେ ୟୁଟ୍ୟୁବ ଥ୍ରୁରେ ଆପଣ।
ସେଇ ଚିନ୍ତାଟା ଆସିଲା।
ଆଜ୍ଞା, ଆମେ ଜାଣିଛୁ ଆପଣ ଜଣେ ମଦର, ଆପଣ ୱାର୍କ କରୁଛନ୍ତି, ଫ୍ୟାମିଲି ବି ରହୁଛି, କେମିତି ବାଲାନ୍ସ କରୁଛନ୍ତି? ମାନେ ଆପଣ ତ ଅଛନ୍ତି, ଡଟର ଆଣ୍ଡ ସନ୍ ଅଛନ୍ତି, ତାଙ୍କର ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ରହୁଥିବ, ପ୍ଲସ୍ ୱାର୍କଟା ବି ରହୁଥିବ। ଆମେ ଯେମିତି ଜାଣିଛେ ଆପଣ ପ୍ରତି ଫ୍ରାଇଡେ ଗୋଟେ ଗୋଟେ ଷ୍ଟୋରିଜ୍ ଛାଡ଼ୁଛନ୍ତି, ୟୁଟ୍ୟୁବରେ ଭିଡ଼ିଓସ୍ ଛାଡ଼ୁଛନ୍ତି, ତ ସେଟା ମ୍ୟାନେଜ୍ କରିବାଟା ଆପଣଙ୍କୁ କେମିତି ଇଜି ହୁଏ, ହାର୍ଡ ହୁଏ, କେମିତି କରନ୍ତି ସେଟା ଆପଣ?
ହଁ, ସେଇଟା ପ୍ରତ୍ୟେକଟି ମହିଳା ପାଇଁ ହାର୍ଡ କୁହାଯାଇପାରେ, କିନ୍ତୁ ଯଦି ଫ୍ୟାମିଲି ସପୋର୍ଟ ରହୁଛି ତାହେଲେ ସେଇଟା ଇଜି।
ଇଜି, ଆଜ୍ଞା।
ମୋର ପିଲାମାନଙ୍କର ବହୁତ ସପୋର୍ଟ, ସେମାନେ ଖୁସି। ସପୋର୍ଟ କ'ଣ କରିବେ, ଛୋଟ ପିଲା ଆଉ କ'ଣ କରିବେ? କିନ୍ତୁ ସେମାନେ ଖୁସି ହୁଅନ୍ତି, ମାମା ଷ୍ଟୋରି ଟେଲିଂ।
ମାମା ଷ୍ଟୋରି କରୁଛି, ଆମେ ଦେଖିବୁ।
ଷ୍ଟୋରି, ତାପରେ ଷ୍ଟୋରି ଆମେ ସୁଟିଂ ପାଇଁ ଯୋଉଗୁଡ଼ାକ ଡିସାଇଡ୍ କରୁ, ଷ୍ଟୋରି ମୁଁ ଡିସାଇଡ୍ କରିସାରିଲା ପରେ ସେମାନଙ୍କୁ କହିଦିଏ, ଏଇ ଷ୍ଟୋରିଟା, ଏଇ ଷ୍ଟୋରିଟା, ଏଇ ଷ୍ଟୋରିଟା, ହଁ, ଓକେ ହବ, ଦି ଜଣଙ୍କଠୁ ଓକେ ହବ। କ୍ରିଟିସିଜମ ତାଙ୍କଠୁ ଆଗେ ଆସିବ। ଯଦି କିଛି ଲାଇଭ୍ ସେସନ୍ସ ଥାଏ, କୋଉଠି ସ୍କୁଲରେ କି କୋଉଠି ଯିବାର ଥାଏ, ଆଜି ଏଇ ଏଜ୍ ଗ୍ରୁପର ପିଲା, ତାଙ୍କ ପାଇଁ ଏଇ ଷ୍ଟୋରିଟା ଡିସାଇଡ୍ କରୁଛି, ହବ ତ? ହଁ, ହବ। ନା ନା, ଏଇଟା କୁହନି ମାମା, ଆଉ ଗୋଟେ କର। ତ ଆଉ ଗୋଟେ ଆମେ ଡିସ୍କସ୍ କରିଦଉ। ତ ସେଇଟା ମୁଁ ଫିଲ୍ କରେ କି ଆମେ ଘର ଭିତରେ ଯଦି ଗୋଟେ ସପୋର୍ଟ ରହିଲା, କାମଟା ଖୁସିରେ କରୁଛୁ, କଷ୍ଟ କଥା ମୁଣ୍ଡକୁ ଆସେନି, ଜଣା ପଡ଼େନି। ଆଉ ଯୋଉଟା କହିଲେ ଫ୍ରାଇଡେକୁ ଫ୍ରାଇଡେ, ହଁ, ମୁଁ ସେଇଟା ଗୋଟେ ୟୁଟ୍ୟୁବରେ ମୁଁ ଏଭ୍ରି ଫ୍ରାଇଡେ ଗୋଟେ ନୂଆ ଷ୍ଟୋରି ଅପଲୋଡ଼ କରେ। ମାନେ ସେଇଟା ମୋର ମଝିରେ କିଛି ଦିନ ଟିକେ ଦେହ ଖରାପ ଥିଲା। ସେ ସମୟରେ 15-20 ଦିନ ମାନେ କିଛି କାମ ବି କ୍ୟାନସଲ୍ ବହୁତ କଲି, ଟିକେ ପ୍ରୋବ୍ଲେମ୍ ହେଇଥିଲା।
ତ ମେଡିସିନରେ ଏବେ ବି ଯଦି ବି ଅଛି, କିନ୍ତୁ ଆମେ ଯାହା ହଉ ଥ୍ୟାଙ୍କଫୁଲି ଆମେ ଆଗରୁ ସୁଟ୍ ଆଉ ଏଡିଟ୍ କରିକି ରଖିଥିଲୁ ବୋଲି ଷ୍ଟୋରି ପଢ଼ିବାଟା ଡିସକନେକ୍ଟ ହେଇନି।
କନସିଷ୍ଟେଣ୍ଟ କେବେ ବ୍ରେକ୍ ହେଇନି।
ବ୍ରେକ୍ ହେଇନି। ଯଦି ମୁଁ ସୁଟ୍କୁ ଆସିଗଲି କି ମୋର କୋଉଠି ଇଭିନିଂରେ ଲାଇଭ୍ ସେସନ୍ସ ଅଛି, ତ ଝିଅ ତାକୁ ଅପଲୋଡ କରିଦିଏ।
YouTube upload.
ୟୁଟ୍ୟୁବରେ ଅପଲୋଡ, କିନ୍ତୁ ଆମର ଟାଇମଲି ଆମେ କରିଦଉ। କିଏ ବି ଗୋଟେ କରିଦବ, ମୁଁ କରିଦେଇକି ଆସିଥିବି, ସିଏ ଅପଲୋଡ କରିଦବ, ନେଟ୍ରେ ଚଲେଇ ଦେଇଥିବ, ସେମିତି କରିକି ସପୋର୍ଟ।
ଫ୍ୟାମିଲି ସପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ଆପଣଙ୍କୁ ମିଳୁଛି, ସେଇଥିଲାଗି ବହୁତ ଭଲରେ ଆପଣ ଚାଲିଛି।
ନିହାତି
ଆଜ୍ଞା, ଆପଣ ଯୋଉ ଲାଇଭ୍ ସେସନରେ ଯାଉଛନ୍ତି, ଲାଇଭ୍ ସେସନ କରିବାକୁ ଆପଣଙ୍କୁ କେମିତି ଲାଗେ? ଏନ୍ଜୟ କରନ୍ତି, ମଜା ଲାଗେ?
ଉଫ୍, ଆଉ ପଚାରନି, ଲାଇଭ୍ ସେସନର ମଜା ଆଉ କୋଉଠି ନାହିଁ, କାରଣ ସେଠି ଗୋଟେ I two I contact ଆଉ ପିଲାଟା କେତିକି ବୁଝି, ଯେମିତି ଆପଣ ଆଉ ମୁଁ ଏବେ କଥା ହଉଛୁ, ତ ଆପଣ ମୋ କଥାଟାକୁ ପୁରା ହଜମ କରିଦେବେ, ଆପଣଙ୍କ କ୍ୱେଶ୍ଚିନ୍ଟାକୁ ବି ମୁଁ ପୁରା ହଜମ କରିଦେବି, କାହିଁକିନା ଆପଣ ମୋତେ I two I contact ଗୋଟେ ରହିବ। ଆଉ ସେଇଠି ଯୋଉ ଲାଇଭ୍ ଇଣ୍ଟରାକ୍ସନ୍ ହୁଏ, ପିଲା ବି ଏତେ ଏକ୍ସାଇଟେଡ୍ ହୁଅନ୍ତି, ଏତେ ଖୁସି ହୁଅନ୍ତି, ସେମାନେ ଭାବନ୍ତି ଯେ ସେ ଷ୍ଟୋରିଟାକୁ ପୁରା ହଜମ କରିଦିଅନ୍ତି। ଖାଲି କାହାଣୀ ବୋଲି ସେଟା ନୁହଁ, ସେଟା ଗୋଟେ ମାନେ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ ହେଇଯାଏ।
ଗୋଟେ ମୁଭି ଦେଖିଲା ଭଳିଆ ତାଙ୍କୁ ଲାଗେ ଆକ୍ଚୁଆଲି।
ମୁଭିରେ ତ ଦେଖନ୍ତୁ, ମୁଭି ଦେଖିଲେ ସେଟା ୱାନ୍ we communication. ଜଣେ କହୁଛି, ଆମେ ବାଧ୍ୟ ହେଇକି ସେତିକି ଦେଖୁଛେ। ଆମେ ଯୋଉଟା କହିବାକୁ ଚାହୁଁଛୁ, ସେ ତ କହିବନି ନା, ରେସ୍ପଣ୍ଡ କରିବନି। କିନ୍ତୁ ଲାଇଭ୍ ସେସନ ସେ ଗୋଟିଏ ମଜା।
ସେପଟୁ ବି ରେସ୍ପଣ୍ଡ ଟା ଆସୁଛି।
ସେଇ response ଟା ବି। ଆଉ ଷ୍ଟୋରିର ବି ମୋଡ଼ ବଦଳିଯାଏ। କାରଣ ଆମେ କହୁଥିବା ଥର୍ଷ୍ଟି କ୍ରୋରେ କୁଆ ପଥର ପକେଇଲା, ପାଣି ଉପରକୁ ଆସିଲା, କୁଆ ପିଇକି ଉଡ଼ିଗଲା। ନର୍ସରୀ ଛୁଆ କହିବ, ମ୍ୟାମ୍, କାହିଁକି ଷ୍ଟ୍ରରେ ପିଲାନି?
ବୁଝିଲି।
ବହୁତ ମଜା ଲାଗେ। ଏଇସବୁ ତାଙ୍କର ମୁଣ୍ଡ କେତେ ଚାଲେ, ତାଙ୍କ ଇନକ୍ୱିଜିଟିଭନେସ୍, ତାଙ୍କର ଯୋଉ ଚିନ୍ତାଧାରା ଅଟୋମେଟିକ ଆସେ।
ଇଣ୍ଟରେଷ୍ଟିଂ।
ଆମେ ତାକୁ ପୁଣି ହ୍ୟାଣ୍ଡେଲ କରୁ, କହିବୁ, ଆରେ ବାବା, ତା ପାଖରେ ସେତେବେଳେ ଷ୍ଟ୍ର ନଥିଲା।
ଷ୍ଟ୍ର ନଥିଲା, ସେଇଲାଗି ସେ ପଥର ପକେଇଲା।
କିଛି ତ କିନ୍ତୁ ସେ ଯୁକ୍ତି କରିବ। ସେଇଟା ହିଁ ତ ପିଲାକୁ ଦରକାର, ଯୋଉଟା କି ମିଳୁନି। ଆମେ ସବୁ ଷ୍ଟୋରି ଟେଲର, ଖାଲି ମୁଁ ଏକା ନୁହଁ, ଯେତେ ଜଣ ଯୋଉଠି ଷ୍ଟୋରି ଟେଲିଂ କରୁଛନ୍ତି, ଆମେ ସେଇଟା ହିଁ କହୁଛୁ କି ଯୋଉ ଜିନିଷଟା ନ୍ୟାଚୁରାଲି ଘରେ ଘରେ ଆଭେଲେବଲ୍ ଥିଲା, ଏବେ ୱାର୍କିଂ ପେରେଣ୍ଟସ୍ ହେଲାରୁ, ନ୍ୟୁକ୍ଲିୟର ଫ୍ୟାମିଲି ହେଲା ବେଳକୁ ପିଲାମାନଙ୍କ ପାଖରେ, ଘରେ କାହା ପାଖରେ ସମୟ ନାହିଁ। ହଁ, ଗପଟେ କ'ଣ କହିବା? କିନ୍ତୁ ଗପରୁ ପିଲା ଯାହା ଶିଖେ, ପାଠରୁ ସେଟା ଶିଖିପାରେ।
ଗପ ପୁଣି ଗପଟା ଯେତେ ଜଣେ ପ୍ରାକ୍ଟିକାଲି ଶୁଣୁଛି, ସେତେବେଳେ ସେ ଆହୁରି ଅଧିକା ସେଟା ଶିଖୁଛି।
ଆଗ କାଳରେ ଯେତେବେଳେ ଆମର କିଛି ପାଠ ବହିପତ୍ର ସମସ୍ତେ ପଢି ଜାଣିନଥିଲେ, ସେତେବେଳେ ତ ଗପ ମାଧ୍ୟମରେ ହିଁ ଭ୍ୟାଲ୍ୟୁଜ, ଜୀବନର ଭ୍ୟାଲ୍ୟୁଜ ଗୁଡ଼ା ଶିଖା ହଉଥିଲା। ସେଇଠୁ ଶିଖିକି ତ ମଣିଷ ପୁଣି ଜୀବନ ଯାପନ କରିଛି, ଛୁଆ ପିଲାଙ୍କୁ ବଢଉଥିଲା, କାମ କରୁଥିଲା, ଯେତେ ଅସୁବିଧାରେ ପୁଣି ନିଜକୁ ଫେସ୍ କରିକି ତା ଭିତରୁ ପୁଣି ବାହାରିକି ଆସୁଥିଲା। କୋଉଠୁ ସବୁ ଶକ୍ତି କୋଉଠୁ ପାଉଥିଲା? ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବାର ଯୋଉ ପାୱାରଟା ଷ୍ଟୋରି ମାଧ୍ୟମରୁ ହିଁ ଆସିଛି। ଡାଇରେକ୍ଟଲି, ଇନଡାଇରେକ୍ଟଲି। ଆମେ ଏକ୍ଜାକ୍ଟ ସିଚୁଏସନରେ ପଢୁନୁ, କିନ୍ତୁ ସେଇ ଯୋଉ ସିଚୁଏସନରେ ଥର୍ଷ୍ଟି କ୍ରୋଟି ପଡ଼ିଲା, ଯେ କ୍ରୋକୁ ଏତେ ଶୋଷ ଲାଗୁଥିଲା, ପାଣି ନ ପିଇଥିଲେ ହୁଏତ ସେଦିନ ସେ କ୍ରୋଟା ମରିଯାଇଥାନ୍ତା, ଯଦି ଏଇ ଗପ ନଥାନ୍ତା, ଗପ ଏକ୍ଜିଷ୍ଟ ଆମେ ଏ ଗପ କାହିଁକି କହୁଛୁ?
ନଥାନ୍ତା।
କାହିଁକି ନା କ୍ରୋ ମରିଯାଏନି କି ମାନେ ସାହସ ହାରିଦେଇନି, ଶେଷ ଚେଷ୍ଟା କରିଛି ପାଣିଟା କେମିତି ଅଳ୍ପ ଟିକେ ପାଣି ଯଦି ବି ଅଛି, ସେଇ ପାଣିଟାକୁ କେମିତି ପିଇବ ଚେଷ୍ଟା କରିଛି।
ପିଇବ।
ଆମେ ଗପରୁ ସେଇଟା ଶିଖୁଛୁ। ଆମେ ସେଇ ଥର୍ଷ୍ଟି କ୍ରୋଟା ବହୁତ ଛୋଟ ଷ୍ଟୋରି ହେଇପାରେ, ଆମେ ନର୍ସରୀ ପିଲାଙ୍କୁ ଶିଖଉଛୁ ବୋଲି କହୁଛୁ, କିନ୍ତୁ ଆମ ପାଇଁ ବି ସେଇ ଷ୍ଟୋରିରୁ ଶିଖିବାର ଅଛି। ଆମେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବା, ଯାହାର ଯାହା ଯାହା ଅସୁବିଧା ଅଛି।
ଆଜ୍ଞା, ଆପଣ ଲାଇଭ୍ କରୁଛନ୍ତି। ଆଜିକାଲି ଆମେ ଦେଖୁଛେ, ଓମେନ୍ ମାନେ ଯେତେବେଳେ ବାହାରେ ଗୋଟେ ୱାର୍କିଂ ସେକ୍ଟରକୁ ଯାଉଛନ୍ତି, ପବ୍ଲିକଙ୍କ ସହିତ ମିଶୁଛନ୍ତି, ବହୁତ ସାରା ପ୍ରୋବ୍ଲେମ୍ସ ଆସୁଛି ତାଙ୍କ, ମାନେ କେତେ ସାରା ଇସ୍ୟୁଜ ଆଜିକାଲି ଓମେନ୍ ମାନଙ୍କୁ ଫେସ୍ କରିବାକୁ ପଡୁଛି। ସେ ସିକ୍ୟୁରିଟି ହଉ କିମ୍ବା ଆଉ କିଛି ଇସ୍ୟୁଜ ହଉ, କେତେ ଇସ୍ୟୁଜ, ପ୍ରୋବ୍ଲେମ୍ସ ଫେସ୍ କରିବାକୁ ତାଙ୍କୁ ପଡୁଛି। ତ ଆପଣଙ୍କ ଲାଇଫରେ ସେଇଭଳି କିଛି ପ୍ରୋବ୍ଲେମ୍ କି କିଛି ଇସ୍ୟୁ ଯୋଉଟା ଆପଣ ଫେସ୍ କରିଛନ୍ତି, ଡିଫିକଲ୍ଟିଜ ହେଇଛି ଆପଣଙ୍କୁ ଲାଇଫରେ କଲା ବେଳକୁ, ସେମିତି କିଛି ଏକ୍ସପିରିଏନ୍ସ କି ସେମିତି କିଛି ମେମୋରି ଆପଣ କେବେ ଆପଣଙ୍କ ଲାଇଫରେ କେବେ ହେଇଛି କି?
As a storyteller, no. As a storyteller ମୁଁ ବହୁତ ସାରା ଭଲ ପାଇବା ପାଇଛି ଯୋଉଠିକି ବି ଯାଇଛି ବର୍ତ୍ତମାନ ଯାଏ। ଆଉ ହଁ, ଯୋଉଟା କହିଲେ, ଯୋଉ ପଏଣ୍ଟଟା, ଓମେନ୍ ମାନଙ୍କୁ କାମ କରିବାକୁ ଯେହେତୁ ଯାଉଛନ୍ତି, ନାଇଟ୍ ସିଫ୍ଟ ବି ମୁଁ କାମ କରିଛି, ରାତି ଚାକିରି ବି କରିଛି, କିନ୍ତୁ ଥ୍ୟାଙ୍କଫୁଲି ମୋତେ ସେମିତି କିଛି ଫେସ୍ କରିବାକୁ ପଡ଼ିନି। ଯଦିଓ ମୁଁ ନିଜେ ବି ଏକା ଡ୍ରାଇଭ୍ କରିକି ଭୁବନେଶ୍ୱରରେ ରାତି 2ଟା ବେଳେ ଅଫିସରୁ ଘରକୁ ଯାଏ, ଜନପଥରୁ ଘରକୁ ଯାଏ, ପୁରା 10-12 କିଲୋମିଟର ଡ୍ରାଇଭ୍ କରିକି ଏଭ୍ରିଡେ ନାଇଟ୍ ସିଫ୍ଟ, 145 shift ରହୁଥିଲା। ବଟ୍ ଥ୍ୟାଙ୍କଫୁଲି ସବୁ ଭଲରେ ହେଇଛି, କିଛି ଅସୁବିଧା ହେଇନି। କିନ୍ତୁ କହିହେବନି, କାହା ସାଙ୍ଗରେ ଅସୁବିଧା ବି ହେଉଛି, ସେଟା ସମୟ ସମୟର କଥା। କିନ୍ତୁ ଆଉ ଯୋଉଟା କହିଲେ କର୍ମକ୍ଷେତ୍ର, କାର୍ଯ୍ୟକ୍ଷେତ୍ରରେ କଲିଗ ମାନଙ୍କ ସହିତ କାହାର କେମିତି ରାପୋ, କ'ଣ ଇଣ୍ଟରାକ୍ସନ, କ'ଣ ଭାବର ଆଦାନ ପ୍ରଦାନ ରହୁଛି, ବହୁତ ଗୁଡ଼ା ଜିନିଷ ମ୍ୟାଟର କରୁଛି। ବହୁତ ଗୁଡ଼ା ଜିନିଷ। ଆଉ ଆମେ ଗୋଟେ ଇନସିଡେଣ୍ଟକୁ କେମିତି ରିଆକ୍ଟ କରୁଛେ, ଆମେ ଗୋଟେ ଇନସିଡେଣ୍ଟକୁ କେତେ ଲମ୍ବା ଟାଣିବାକୁ ନେଉଛି, ଆଉ ଯଦି କାହାକୁ କିଛି ଅସୁବିଧା ହେଉଛି, ନିହାତି ଭାବରେ ରିଆକ୍ଟ କରିବା ଦରକାର ଏବଂ ଭଏସ୍ ରେଜ୍ କରିବା ଦରକାର।
କରିବା ଦରକାର।
ସେଇଟା କୋଉ ପଏଣ୍ଟରେ ଭଏସ୍ ରେଜ୍ କରିବ, ସେଇଟା ଟୋଟାଲି ଇଣ୍ଡିଭିଜୁଆଲ ଡିସିସନ୍ ଆଣ୍ଡ ସବୁ କେସ୍ ଡିଫରେଣ୍ଟ। ଗୋଟେ ଜେନେରାଲାଇଜ ତ ଆମେ କରିପାରିବାନି।
ନା।
କାହା କେସ୍ଟା କ'ଣ, କୋଉଠି ଆମେ ଆଗକୁ ବଢି ଚାଲିବା, ଇଗ୍ନୋର କରିବା, ଆଉ କୋଉଠି ରିଆକ୍ଟ କରିବା, ସେଇଟା ଗୋଟେ ନିଜକୁ ସେଇ ସମୟରେ ହିଁ ସେ ଏକ୍ଜାକ୍ଟ କଥାଟା ଭଲରେ ବୁଝିଲେ ହିଁ ଜଣେ କହିପାରିବ। ପୁଣି ଡିଫରେଣ୍ଟ ଚେହେରା ରହିବା ଦରକାର। ତେଣୁ କେତେବେଳେ ବାଘ, କେତେବେଳେ ମୂଷା, କେତେବେଳେ ଆହୁରି ସବୁ ଆସିବ। ଭିଡ଼ିଓ ଯେଉଁଗୁଡ଼ା ସୁଟ୍ ହେଇଛି ଦେଖିବେ, ଆହୁରି ବିଭିନ୍ନ ପ୍ରକାରର ମେକଅପ୍ ଫେକଅପ୍ ହଉ। ତେଣୁ ମୁହଁରେ କିଛି ଲଗେଇବା, କଳା ବୋଳିବା, ସେଗୁଡ଼ା ମୋତେ କିଛି ମ୍ୟାଟର୍ କରେନି। ମୁଁ କ୍ୟାରେକ୍ଟର ଭିତରେ ବହୁତ ଏନ୍ଜୟ କରେ।
ଆଉ ଗୋଟେ ଭଏସ୍ ମଡ୍ୟୁଲେସନ ଆପଣ ବହୁତ ଭଲ ଆଣନ୍ତି, ସେଟା ବି ଆମେ ଦେଖିଛୁ।
ହଁ, important part to be a story teller, ସେଟା ଭଏସ୍ ମଡ୍ୟୁଲେସନଟା ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଯାଇକି ପିଲାଙ୍କୁ ମନକୁ ଛୁଇଁବ ହେଲା କି ଠେକୁଆ ଡେଇଁଲା, ମାନେ ସେସବୁ ଜିନିଷ ଗୁଡ଼ା, କ୍ୟାରେକ୍ଟର ଗୁଡ଼ାକ ସେମାନେ ଖାଲି ଶୁଣିକି ଭିଜୁଆଲାଇଜ୍ କରିବେ। ଏଠିକି ପିକ୍ଚର ଦେଖୁନାହାନ୍ତି। ଯଦି ଲାଇଭ୍ରେ ଦେଖିଲେ, ତାହେଲେ ମୁଁ କହୁଛି, କହିକି ସେମାନେ ଭିଜୁଆଲାଇଜ୍ କରିବେ, ହଁ, ବାଘଟା ଗର୍ଜନ କରୁଛି କି ବାଘଟା ଜଙ୍ଗଲରେ ଅଛି କି ବାଘଟା ଖାଇଗଲା କାହାକୁ। ତ ତା ଦ୍ୱାରା ସେମାନଙ୍କର ଗୋଟେ ଇମାଜିନେସନ୍ ପାୱାର ଡେଭଲପ୍ କରେ ଆଉ ବ୍ରେନ୍ର ଡେଭଲପମେଣ୍ଟ ହୁଏ, ଯେଉଁ ଜିନିଷଟା କି ଯଦି ଆପଣ ସବୁ ଜିନିଷଟା ଅଲରେଡ଼ି ଯେମିତି ମୁଭିରେ ଯେଉଁଟା ହେଇପାରେନି, ଯେଉଁଟାକି ଓରାଲ୍ ସେସନ୍ରେ ହେଇପାରେ, ମୁଁ ଯଦି ଆନିମେଟେଡ଼୍ କରିକି ଦେଖେଇଦେଲି, ତାହେଲେ ପିଲାଟା ଆଉ ନିଜ ମୁଣ୍ଡ ଖେଳେଇବାକୁ ସ୍କୋପ୍ ପାଇଲାନି। କାରଣ ତାକୁ କୁହାହେଲା ବାଘ, ବାଘର ଚିତ୍ରଟେ ଅଛି, ବାଘ ଖାଇଲା, ବାଘ ଖାଇବାର ଚିତ୍ରଟେ ଅଛି। ସିଏ ଚିନ୍ତା କରିବା ପୂର୍ବରୁ ତାକୁ ଚିତ୍ରଟି ଦେଇ ଦିଆଗଲା। ଯେତେବେଳେ ଦେଇ ଦିଆଗଲା, ସେତେବେଳେ ପିଲାର ଇମାଜିନେସନ୍ ଯେଉଁଟା ଡେଭଲପ୍ କରିଥାନ୍ତା, ସିଏ ଗୋଟେ ବାଘ ଖାଇବାର ଗୋଟେ ସାଉଣ୍ଡ ଶୁଣିକି ଯେଉଁଟା ଭିଜୁଆଲାଇଜ୍ କରିଥାନ୍ତା, ସେଇଟା କରିବାର ଆଉ ଡେଭଲପ୍ ହେବାର ସ୍କୋପ୍ ମିଳିଲାନି। ଯେମିତି ଆମର ରେଡ଼ିଓ ଡେଜ୍ ଥିଲା, ରେଡ଼ିଓରେ ଆମେ ଡ୍ରାମା ଶୁଣିକି ପୁରା ଅନୁଭବ କରୁଥିଲୁ କାହାଣୀଟାକୁ।
ଜଷ୍ଟ ଭଏସ୍ ଶୁଣିକି।
ଭଏସ୍ ଶୁଣିକି ଆମେ ଇମାଜିନ୍ କରୁଥିଲୁ। କିନ୍ତୁ ଯେତେବେଳେ ସବୁବେଳେ ଟିଭିରେ ରହିଲେ, ଆମେ ସେ ଇମାଜିନେସନ୍ ପାୱାରଟା ଧୀରେ ଧୀରେ ମରି ହେଇଯାଉଛି, କ୍ଲୋଜ୍ ହେଇଯାଉଛି। ତେଣୁ ପିଲାମାନଙ୍କୁ ନିହାତି ଭାବରେ story telling, oral story telling ଦରକାର।
ଆଜ୍ଞା, ଆପଣ ଏଇଟା ଯୋଉ କରୁଛନ୍ତି ଷ୍ଟୋରି ଟେଲିଂ, ଆପଣଙ୍କୁ ପର୍ସନାଲି କେମିତି ଲାଗେ? ଆପଣ କେମିତି, ଆପଣଙ୍କୁ ଫିଲ୍ କେମିତି ହୁଏ ସେଟା?
ବହୁତ ଖୁସି ଲାଗୁଛି ମୋତେ। ଏଇଟା ଗୋଟେ କାମ ପରିକା ଲାଗୁନି, ମୋତେ ଲାଗୁଛି ଏଇଟା ମୋର ଦାୟିତ୍ୱ। ବର୍ତ୍ତମାନ ମୋତେ ଲାଗୁଛି ଏଇଟା ମୋର ରେସ୍ପନ୍ସିବିଲିଟି। ମୁଁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ସେଥିରୁ ମୋତେ କିଛି ପଇସା ମିଳୁନି, that's my investment. କିନ୍ତୁ ମୋତେ ଲାଗୁଛି ଏଇଟା ମୋର ରେସ୍ପନ୍ସିବିଲିଟି, ଏଭ୍ରି ଫ୍ରାଇଡ଼େ ମୁଁ ଗୋଟେ ପକେଇବା ହିଁ ପକେଇବି ଷ୍ଟୋରି। ମାନେ ଏଇଟା ମୋତେ କେହି କହିନି, ମୁଁ ଆଜି ବନ୍ଦ କରିଦେଲେ ମୋତେ କିଛି ଅସୁବିଧା ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋର ନିଜକୁ ଏଇଟା ଗୋଟେ ଦାୟିତ୍ୱ ଭାବରେ ନେଇଛି, ମୁଁ ଗୋଟେ କାମଟେ ଯେଉଁ କରୁଛି କି ଆମର ଓଡ଼ିଆର ଭାଷାରେ ବି କିଛିଟା ରହିଯାଉ, ଯିଏ ଦେଖିବାକୁ ଚାହିଁବେ ୟୁଟ୍ୟୁବରେ ଓଡ଼ିଆ ଷ୍ଟୋରିଜ୍ କିଛି ଦେଖିପାରିବେ। ଯଦି ଅନ୍ୟ ଷ୍ଟୋରି ଟେଲର ମାନେ କରିବେ, କରୁଛନ୍ତି, ସେମାନେ ଇଂଲିଶ ବା ହିନ୍ଦୀ ବା ତାଙ୍କ ଲାଙ୍ଗୁଏଜରେ କରିବେ, କିନ୍ତୁ ଓଡ଼ିଆ ଲାଙ୍ଗୁଏଜରେ କିଏ କରିବ? ଯଦି ଓଡ଼ିଆରେ କିଏ କରୁଛି, ସେ ହିଁ କେବଳ କରିପାରିବ। ସେଥିପାଇଁ ମୁଁ ସେତେ ମୋ ନିଜ ଭିତରେ ସେଇ କମିଟମେଣ୍ଟ ଆସିଛି କି ମୁଁ କରିବି ଆଉ ମୁଁ କରୁଛି, ଆଉ ସେଇଟା ମୋର ଦାୟିତ୍ୱ ଭାବରେ ନେଇକି ମୁଁ କରୁଛି। କିନ୍ତୁ ସେତିକି ଚାହୁଁଛି, ସେତିକି ଲୋକଙ୍କ ପାଖରେ ପହଞ୍ଚୁ, ଲୋକମାନେ ଦେଖନ୍ତୁ କି ଷ୍ଟୋରି ଟେଲିଂଟା କ'ଣ ଥିଲା ଦିନେ ଆଗରୁ ଘରେ ଘରେ, ଏବେ ନାହିଁ। ଦେଖନ୍ତୁ ଆଉ ତାଙ୍କ ପିଲାମାନଙ୍କୁ ବି ଦେଖାନ୍ତୁ।
ଆପଣଙ୍କର ମାଇଣ୍ଡ ସେଟ୍ ଅବଭିୟସଲି ଗ୍ରେଟ୍ ଅଛି, ବଟ୍ ଓଡ଼ିଶାରେ ଯେହେତୁ ଏଇଟା ଗୋଟେ very new thing for Odisha, ଓଡ଼ିଶାରେ ଏମିତି କିଛି ଆମେ ଆଗରୁ ଦେଖିନୁ, କେମିତି ଆପଣ ଗୋଟେ ରିସ୍କ ନେଲେ? ଆପଣ ରିସ୍କ ନେଇଛନ୍ତି, ଲାଇକ୍ ଓଡ଼ିଶାରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା, ପୁଣି ଷ୍ଟୋରି ଟେଲିଂରେ, ତ ଏମିତି ଗୋଟେ ରିସ୍କ ନେଲେ ଆପଣ କେମିତି, ସେତେବେଳେ କେମିତି ସାହସ ହେଲା ଆପଣଙ୍କୁ ରିସ୍କଟା ନେବା ଲାଗି? କେମିତି ଫେସ୍ କରୁଛନ୍ତି କିଛି ଡିଫିକଲ୍ଟିଜ୍ କି ଆପଣଙ୍କୁ ମଜା ତ ଲାଗିଛି ସିଓର, ମୁଁ ଜାଣିଛି, କାରଣ ଆପଣ ସେଇଟା ଏନ୍ଜୟ କରୁଛନ୍ତି, ବଟ୍ ଷ୍ଟିଲ୍ କେମିତି ରିସ୍କ ନେବାକୁ ଭାବିଲେ ଆପଣ ଗୋଟେ? କାରଣ ପୁରା ନ୍ୟୁ ଓଡ଼ିଶା ପାଇଁ ଏ ଜିନିଷଟା।
ଡେଫିନେଟଲି, ଯେଉଁଟା ଆପଣ କହିଲେ, ଟୋଟାଲି ନୂଆ ଓଡ଼ିଶା ପାଇଁ। ମୁଁ ଏଇଟା ଭାବି ଦେଇଛି, ମୁଁ ଲାଇଭ୍ ସେସନ୍ସ କରିବି, ସେଇଟା ମୋର ଅର୍ଣ୍ଣିଂ ସୋର୍ସ ରହିଲା। ୟୁଟ୍ୟୁବ୍ ମୁଁ ଇନଭେଷ୍ଟ କରିବି। ଆଚ୍ଛା, ୟୁଟ୍ୟୁବରେ ମୁଁ ଜାଣିଛି, I am trained in music, dance, ମୁଁ ଦେଖୁଛି, ଫିଲ୍ମ ଦେଖୁଛି, ମୁଁ ଜାଣିଛି ଫିଲ୍ମ କି ଗୀତ, ନାଚ କି ସେମିତି କିଛି ମ୍ୟୁଜିକାଲ୍ ଜିନିଷ ବେଶୀ ହିଟ୍ ହେବ, ହେଉଛି ବି, ଆମେ ଦେଖୁଛୁ। ମୋର ଷ୍ଟୋରି ଟେଲିଂ ମୁଁ ଜାଣିଛି, ମୁଁ ଓରାଲ୍ ଗୋଟେ ସିମ୍ପଲ୍ ଗୋଟେ ପାର୍ଟ ଅଫ୍ ପିପଲ୍ ଲାଇକ୍ କରିବେ, କିନ୍ତୁ ଯେଉଁ ପାର୍ଟ ଅଫ୍, ଯେଉଁ ପୋର୍ସନ୍ ପିପଲ୍ ଲାଇକ୍ କରିବେ ଆକୁ, ସେମାନେ ବହୁତ ଇଣ୍ଟେଲିଜେଣ୍ଟ ଆଉ ଲିଟରେଟ୍ ଅଡ଼ିଏନ୍ସ ମୋର, ଅଳ୍ପ କିନ୍ତୁ ଭଲ ଅଡ଼ିଏନ୍ସ, ମାନେ ଯେଉଁମାନେ କି ସେଇଟାକୁ ବୁଝିଛନ୍ତି। କିନ୍ତୁ ଏଇଟା ବି ସେଇମାନଙ୍କ ପାଖରେ ଧୀରେ ଧୀରେ ପହଞ୍ଚିବ ଯେଉଁମାନଙ୍କ ପାଖରେ ପହଞ୍ଚିନି। ସେଇଟା ପାଇଁ ଯେମିତି ଆପଣ ଆଜି ମୋ କଥା ଯଦି କହିଲେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଆଉ 15ଟା ଲୋକ ଦେଖିଲେ ସେମାନେ ଜାଣିବେ କି କ'ଣ ଗୋଟେ ଷ୍ଟୋରି ଟେଲିଂ ହେଉଛି। ଆଉ ଯେଉଁମାନେ ଦେଖୁଛନ୍ତି, ଥରେ ଜାଣିନାହାନ୍ତି, ଥରେ ତ ଦେଖନ୍ତୁ, I am sure ସେ ଦୁଇଥର ବି ଦେଖିବେ।
ତେବେ ଆପଣ ଯୋଉଟା ଏଇଟା କରୁଛନ୍ତି, ମାନେ ବହୁତ ସାରା ପ୍ରୋବ୍ଲେମ୍ସ ଆସିଛି, ତାପରେ ଆପଣଙ୍କର ଚାଲିଛି। ଆପଣ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବର୍ସ ଆସୁଛନ୍ତି, ଯେଉଁମାନେ ଏଇଟା ଦେଖିନା ଇନ୍ସପାୟାର୍ଡ ହେବେ, ସେମାନେ ବି ଆହୁରି ଚ୍ୟାନେଲ ଖୋଲିବାକୁ ଚାହିଁବେ, ଆପଣଙ୍କୁ କମ୍ପିଟିସନ୍ ଦେବେ, ସେମାନଙ୍କ ପାଇଁ କିଛିଟା ମାନେ ମେସେଜ ଆପଣ, not only for story telling, ଯେଉଁମାନେ ନ୍ୟୁ ୟୁଟ୍ୟୁବର୍ସ ବି ଅଛନ୍ତି, କିଛି ଚେଞ୍ଜେସ୍ ଆଣିବାକୁ ଚାହୁଁଛନ୍ତି ଓଡ଼ିଶାରେ, ସେମାନଙ୍କ ପାଇଁ କିଛି ଆଡ଼ଭାଇସ୍ କି କିଛି ଗୋଟେ କ'ଣ କଲେ ସେମାନଙ୍କ ଚ୍ୟାନେଲ ବହୁତ ଭଲରେ ଚାଲିବ, ସେମାନେ ଠିକ୍ ସେ କାମଟା କରିପାରିବେ, ସେଇଭଳିଆ କିଛି ଆଡ଼ଭାଇସ୍ ଗୋଟେ ଦିଅନ୍ତୁ ଆମକୁ।
Patience.
Patience.
Patience, patience and patience.
Patience, patience and patience.
Patience ଭିତରେ କ୍ୱାଲିଟି କମେଇବାର ନାହିଁ, କାରଣ it requires lot of patience. ଆପଣ ଯଦି କିଛି ନୂଆ କରିବାକୁ ଚାହୁଁଛନ୍ତି, ସବୁ ଲାଇନରେ, ଖାଲି ୟୁଟ୍ୟୁବ୍ ଲାଇନରେ ନୁହଁ, ଯିଏ ଯେଉଁଠି ଯେତେବେଳେ ଗୋଟେ ରିଭଲ୍ୟୁସନ୍ ଆଣିଛନ୍ତି ବା ଜଣେ ଚେଞ୍ଜ ମେକର୍ ଯିଏ ବି ହେଇଛନ୍ତି, ଯେଉଁ ଯେଉଁ ଫିଲ୍ଡରେ ଆମେ ଯଦି ଦେଖିବା, ସମସ୍ତଙ୍କର ପ୍ରଥମ ସିରିଜଟା ଷ୍ଟ୍ରଗଲିଂ, ପ୍ରଥମ ଫ୍ୟୁ ଇୟର୍ସ। ତେଣୁ ସେଇ ଫ୍ୟୁ ଇୟର୍ସ ଆପଣ ହାର ମାନିବେନି, ଭାଙ୍ଗି ପଡ଼ିବେନି, ପେସେନ୍ସ ରଖିବେ ଆଉ କାମ ଚଲେଇଥାନ୍ତୁ। ଲୋକ ଆସିବେ, ଦେଖିବେ, ଆପଣଙ୍କୁ କେଉଁ ନା କେଉଁ ବାଟରେ ମିଳିବ ରେମୁନେରେସନ୍। ୟୁଟ୍ୟୁବ୍ ନଦେଲେ ଲାଇଭ୍ ଦେବ, ଲାଇଭ୍ ନଦେଲେ ୟୁଟ୍ୟୁବ୍ ଦେବ, ଲାଇଭ୍ ୟୁଟ୍ୟୁବ୍ ଦୁଇଟା ଯାକ ମିଶିକି ବଢ଼ିବ ବି ବଢ଼ିବ।
ତ ମ୍ୟାଡ଼ାମ୍, ଆପଣଙ୍କୁ ଆଉ ଗୋଟେ ଆମ ଶେଷ କ୍ୱେଶ୍ଚିନ୍, ଆପଣଙ୍କର ଭିଜନ୍, ଆପଣ ଏଇଟା ଯେଉଁ ଷ୍ଟାର୍ଟ କରିଛନ୍ତି, ଆପଣଙ୍କ ଭିଜନ୍ ଓଡ଼ିଶା ପାଇଁ ହଉ, ନିଜ ପାଇଁ ହଉ, ଆପଣଙ୍କ ଚ୍ୟାନେଲ୍ ପାଇଁ ହଉ, ଆପଣଙ୍କ ଭିଜନଟା କ'ଣ ରହିଛି?
ମୋ ଭିଜନ୍ ହେଉଛି ମୁଁ ଷ୍ଟୋରିଜ୍ ମାଧ୍ୟମରେ ଲୋକଙ୍କର ମନରେ ପରିବର୍ତ୍ତନ ଆଣିବି, ବିଭିନ୍ନ ପ୍ରକାର ଷ୍ଟୋରିଜ୍ ମାଧ୍ୟମରେ। କେଉଁ ଷ୍ଟୋରି କାହାକୁ ଭଲ ଲାଗିବ ଦେଖନ୍ତୁ, ଯେତେବେଳେ ଦର୍ଶକ ଗୋଟେ ଷ୍ଟୋରି ଶୁଣୁଛନ୍ତି, ଯିଏ ଯେତେବେଳେ ଦେଖୁଛନ୍ତି, ତାଙ୍କର ସେତେବେଳେ କ'ଣ ପ୍ରୋବ୍ଲେମ୍ ଅଛି କି କ'ଣ ଅସୁବିଧା ଦେଇ ସିଏ ଗତି କରୁଛନ୍ତି, ସେଇଟା ତାଙ୍କ ଲାଇଫ୍। ଏମିତି ବି ମୁଁ ଯେତେବେଳେ ଲାଇଭ୍ ସେସନ୍ ଯାଇଛି, ମୁଁ ଗୋଟେ ମନେ ପଡ଼ୁଛି, ଗୋଟେ ସେସନ୍ରେ ଯାଇଥିଲି, ପିଲାମାନଙ୍କ ଷ୍ଟୋରି କରିଥିଲି, ଗୋଟେ ମୂଷା ବିଲେଇର ଷ୍ଟୋରି। ସେଠି ଜଣେ ଡାନ୍ସ ମାଷ୍ଟର ଥିଲେ, ସିଏ ଆସିକି ମୋତେ କହିଲେ, "ମ୍ୟାଡ଼ାମ୍, ଏ ଷ୍ଟୋରିଟା ମୋତେ ଆଜି ଗୋଟେ ବଡ଼ ସଲ୍ୟୁସନ୍ ଦେଲା।" ମୋତେ ବହୁତ ଖୁସି ଲାଗିଲା। ଛୁଆଙ୍କ ଷ୍ଟୋରି, କିନ୍ତୁ ତା ଭିତରେ ବି ସଲ୍ୟୁସନ୍ ଅଛି ବଡ଼ମାନଙ୍କ ପାଇଁ। ତ ତାଙ୍କ ଲାଇଫରେ ସେତେବେଳେ କ'ଣ ପ୍ରୋବ୍ଲେମ୍ ଚାଲିଥିଲା କି ତାଙ୍କ ମୁଣ୍ଡରେ କ'ଣ ଅସୁବିଧା ଥିଲା, ତାଙ୍କର କ'ଣ ଅସୁବିଧା ହେଇଥିଲା, ତାଙ୍କୁ ଗୋଟେ ତାଙ୍କ ସେ ଗୋଟେ କାହାଣୀରୁ ସଲ୍ୟୁସନ୍ ମିଳିଲା, ସେ ଖୁସି ହେଲେ ନା? କିନ୍ତୁ ମୁଁ ଡାଇରେକ୍ଟ କିଛି ତ କାହାକୁ ସଲ୍ୟୁସନ୍ ଦେଇନି।
ଇନଡାଇରେକ୍ଟ ହଉ କି।
ତେଣୁ ମୋର ଇଚ୍ଛା, ଏଇ ଷ୍ଟୋରି ଗୁଡ଼ାକ ପ୍ରଥମେ ତ ସବୁ ଓଡ଼ିଆମାନେ ଆଗ ଦେଖନ୍ତୁ। ଆମ ଓଡ଼ିଶାରେ ଜଣେ ଓଡ଼ିଆରେ କରୁଛି, ସେଇ ସପୋର୍ଟଟା ମୁଁ ଓଡ଼ିଶାବାସୀଙ୍କଠୁ ନିହାତି ଭାବରେ ଏକ୍ସପେକ୍ଟ କରୁଛି। ସମସ୍ତେ ଆଗ ଦେଖନ୍ତୁ, ଆଉ ଦେଖନ୍ତୁ, ଯଦି ଭଲ ଲାଗୁଛି ନ ଲାଗୁଛି, କମେଣ୍ଟ ବକ୍ସ ବି ଅଛି, କମେଣ୍ଟରେ ଦିଅନ୍ତୁ, କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ। ଆଉ ନିହାତି ଭାବରେ ପିଲାମାନଙ୍କୁ ଭଲ ଲାଗିବ, ପିଲାମାନଙ୍କୁ ଏଇଟା ଗୋଟେ ବଡ଼ ଗିଫ୍ଟ ହେବ। କିଛି ନାହିଁ, ଆପଣଙ୍କ ପାଖରେ ଫୋନ୍ ଅଛି, ଷ୍ଟୋରିଟା ଦେଖିବାକୁ ଦିଅନ୍ତୁ।
ୟୁଟ୍ୟୁବରେ ଜଷ୍ଟ ଖୋଲନ୍ତୁ ଚ୍ୟାନେଲ, କେତେ ଟାଇମ୍ ଯାଉଛି।
ଦେଖନ୍ତୁ।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏଇଭଳି କିଛି ପ୍ରତିଭାଙ୍କ କାହାଣୀ ଜାଣିବା ଲାଗି ଆମ କୋଣାର୍କ ଟିଭିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ନମସ୍କାର।
ନମସ୍କାର।